କାହିଁକି ଗୁରୁ ଈଶ୍ୱରଙ୍କଠାରୁ ବଡ଼? ଗୁରୁଙ୍କୁ କାହିଁକି କରାଯାଏ ପୂଜା? ଜାଣନ୍ତୁ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ। ଭଗବାନଙ୍କୁ ପାଇବାର ପଥ କିଏ ଦେଖାନ୍ତି? କାହିଁକି ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ଈଶ୍ୱରଙ୍କଠାରୁ ମଧ୍ୟ ଉଚ୍ଚ ସ୍ଥାନ ଦିଆଯାଇଛି? ଆଷାଢ଼ ପୂର୍ଣ୍ଣିମାରେ ପାଳନ ହେଉଥିବା ଗୁରୁ ପୂର୍ଣ୍ଣିମାର ପ୍ରକୃତ ମହତ୍ତ୍ୱ କ'ଣ? କାହିଁକି ଏହି ଦିନ ମହର୍ଷି ବେଦବ୍ୟାସ, ଗୌତମ ବୁଦ୍ଧ ଏବଂ ଗୁରୁ ପରମ୍ପରାକୁ ସ୍ମରଣ କରାଯାଏ? ଏହି ପବିତ୍ର ଦିନରେ କେଉଁ କାମ କଲେ ମିଳେ ଗୁରୁଙ୍କ ଆଶୀର୍ବାଦ ଓ ଶୁଭ ଫଳ? ଆଜିର ଏହି ବିଶେଷ କାହାଣୀରେ ଜାଣିବା ଗୁରୁ ପୂର୍ଣ୍ଣିମାର ଇତିହାସ, ଆଧ୍ୟାତ୍ମିକ ମହତ୍ତ୍ୱ, ପୌରାଣିକ ରହସ୍ୟ ଏବଂ ଏହା ସହ ଜଡ଼ିତ କିଛି ଅଦ୍ଭୁତ ମାନ୍ୟତା। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚ। ଶାସ୍ତ୍ରରେ କୁହାଯାଇଛି, ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ମୋକ୍ଷ ନାହିଁ। ଏପରିକି ଭଗବାନଙ୍କ ପଥକୁ ମଧ୍ୟ ଗୁରୁ ହିଁ ଦେଖାଇଥାନ୍ତି। ସେଥିପାଇଁ ସନାତନ ପରମ୍ପରାରେ ଗୁରୁଙ୍କୁ ଈଶ୍ୱରଙ୍କ ସମାନ ନୁହେଁ, ବରଂ ଈଶ୍ୱରଙ୍କ ପଥ ପ୍ରଦର୍ଶକ ଭାବେ ସମ୍ମାନ କରାଯାଏ। ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ପାଳନ କରାଯାଏ। ଏହି ଦିନଟି କେବଳ ଏକ ପର୍ବ ନୁହେଁ, ବରଂ ଆମ ଜୀବନକୁ ଆଲୋକିତ କରୁଥିବା ଗୁରୁଙ୍କ ପ୍ରତି କୃତଜ୍ଞତା ଜଣାଇବାର ପବିତ୍ର ଅବସର। ଗୁରୁଙ୍କ ସ୍ଥାନ କାହିଁକି ସର୍ବୋଚ୍ଚ? ଭାରତୀୟ ଦର୍ଶନ କୁହେ, ମାତା ଜନ୍ମ ଦିଅନ୍ତି, ପିତା ପାଳନ କରନ୍ତି, କିନ୍ତୁ ଗୁରୁ ମଣିଷକୁ ସଠିକ୍ ଜୀବନର ପଥ ଦେଖାନ୍ତି। ଅଜ୍ଞାନର ଅନ୍ଧକାରକୁ ଜ୍ଞାନର ଆଲୋକକୁ ନେଇଯିବାର ଶକ୍ତି କେବଳ ଗୁରୁଙ୍କ ପାଖରେ ରହିଛି। ସେଥିପାଇଁ ପ୍ରସିଦ୍ଧ ଶ୍ଲୋକରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସ୍ୱରୂପ। ସେଇ ଗୁରୁଙ୍କୁ ସଦା ପ୍ରଣାମ। ଗୁରୁ ପୂର୍ଣ୍ଣିମା କେବେ ପାଳନ କରାଯାଏ? ଚଳିତ ବର୍ଷ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଜୁଲାଇ 29 ତାରିଖରେ ପାଳନ କରାଯାଉଛି। ଏହି ଦିନ ମହର୍ଷି ବେଦବ୍ୟାସଙ୍କ ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଏ। ମହର୍ଷି ବେଦବ୍ୟାସ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ। ସେ ମହାଭାରତ, ବ୍ରହ୍ମସୂତ୍ର ଓ ଅନେକ ପୁରାଣ ରଚନା କରି ମାନବ ସମାଜକୁ ଅମୂଲ୍ୟ ଜ୍ଞାନ ଦେଇଥିଲେ। ସେଥିପାଇଁ ତାଙ୍କୁ ଆଦିଗୁରୁ ଭାବେ ସମ୍ମାନ ଦିଆଯାଏ। ଗୌତମ ବୁଦ୍ଧଙ୍କ ସହ ଗୁରୁ ପୂର୍ଣ୍ଣିମାର ସମ୍ପର୍କ। ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ କେବଳ ସନାତନ ଧର୍ମରେ ନୁହେଁ, ବୌଦ୍ଧ ଧର୍ମରେ ମଧ୍ୟ ଅତ୍ୟନ୍ତ ବିଶେଷ। ମାନ୍ୟତା ଅନୁସାରେ ବୋଧି ଲାଭ ପରେ ଗୌତମ ବୁଦ୍ଧ ଏହି ପବିତ୍ର ଦିନରେ ଉତ୍ତରପ୍ରଦେଶର ସାରନାଥରେ ନିଜର ପ୍ରଥମ ଉପଦେଶ ପ୍ରଦାନ କରିଥିଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ସେହି ଦିନଠାରୁ ବୁଦ୍ଧ ଗୁରୁ ଭାବେ ତାଙ୍କ ଶିଷ୍ୟମାନଙ୍କୁ ସତ୍ୟ, କରୁଣା ଓ ଅହିଂସାର ପଥ ଦେଖାଇଥିଲେ। ଗୁରୁଦ୍ରୋହର ପରିଣାମ। ଶାସ୍ତ୍ରରେ ଗୁରୁଙ୍କ ଅପମାନ କିମ୍ବା ଗୁରୁ ନିନ୍ଦାକୁ ଅତ୍ୟନ୍ତ ଗୁରୁତର ପାପ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି ନିଜ ଗୁରୁଙ୍କୁ ଅସମ୍ମାନ କରେ, ସେ ଜୀବନରେ ସଠିକ୍ ଦିଗ ହରାଇ ଦୁଃଖ, କଷ୍ଟ ଓ ବିଫଳତାର ସମ୍ମୁଖୀନ ହୁଏ। ଅନ୍ୟ ପକ୍ଷରେ ଯେଉଁ ଶିଷ୍ୟ ଗୁରୁଙ୍କ ଆଦେଶକୁ ସମ୍ମାନ କରେ, ସେ ଜୀବନରେ ଜ୍ଞାନ, ସଫଳତା ଓ ଆଧ୍ୟାତ୍ମିକ ଉନ୍ନତି ଲାଭ କରେ। ଗୁରୁ ପୂର୍ଣ୍ଣିମାରେ କରାଯାଉଥିବା ବିଶେଷ ପୂଜା। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଦେବଗୁରୁ ବୃହସ୍ପତିଙ୍କ ପୂଜା କରିବା ଅତ୍ୟନ୍ତ ଶୁଭ। ବୃହସ୍ପତି ଜ୍ଞାନ, ଧର୍ମ ଓ ସଦ୍ବୁଦ୍ଧିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ହଳଦୀର ବିଶେଷ ପ୍ରୟୋଗ ମଧ୍ୟ ଶୁଭ ବୋଲି ମନାଯାଏ। 7ଟି ହଳଦୀ ଖଣ୍ଡ ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରି ଏକ ଧଳା କପଡ଼ାରେ ବାନ୍ଧି ଆଲମିରା କିମ୍ବା ଧନ ରଖିବା ସ୍ଥାନରେ ରଖିଲେ ଧନ ସମୃଦ୍ଧି ବୃଦ୍ଧି ହୁଏ ବୋଲି ମାନ୍ୟତା ରହିଛି। ସୂର୍ଯ୍ୟଦେବଙ୍କୁ ହଳଦୀ ମିଶା ପାଣିରେ ଅର୍ଘ୍ୟ ପ୍ରଦାନ କଲେ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ଓ ଦୁଃଖ କଷ୍ଟ ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବଙ୍କୁ ହଳଦୀ, ମହୁ, ଘିଅ ଓ ଗଙ୍ଗାଜଳରେ ଅଭିଷେକ କରିବା ମଙ୍ଗଳକାରୀ ବୋଲି କୁହାଯାଏ। ଏହି ଦିନ ଦାନ, ଅନ୍ନଦାନ, ବସ୍ତ୍ରଦାନ କିମ୍ବା ଗୁରୁଙ୍କୁ ଦକ୍ଷିଣା ପ୍ରଦାନ କରିବାକୁ ବହୁତ ପୁଣ୍ୟକାରକ ମନାଯାଏ। ଗୁରୁ କେବଳ ଶିକ୍ଷକ ନୁହନ୍ତି। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ଅର୍ଥ କେବଳ ପାଠ ପଢ଼ାଇବା ନୁହେଁ। ଯିଏ ଅଜ୍ଞାନର ଅନ୍ଧକାର ଦୂର କରି ଜୀବନର ସଠିକ୍ ମାର୍ଗ ଦେଖାନ୍ତି, ସିଏ ହେଉଛନ୍ତି ପ୍ରକୃତ ଗୁରୁ। ସେ ଆମର ବିଦ୍ୟାଳୟର ଶିକ୍ଷକ ହୋଇପାରନ୍ତି, ଆଧ୍ୟାତ୍ମିକ ଗୁରୁ ହୋଇପାରନ୍ତି, ମାତା ପିତା ହୋଇପାରନ୍ତି କିମ୍ବା ଜୀବନରେ ସଠିକ୍ ପଥ ଦେଖାଇଥିବା ଯେକୌଣସି ମହାନ ବ୍ୟକ୍ତି ମଧ୍ୟ ହୋଇପାରନ୍ତି। ଗୁରୁ ପୂର୍ଣ୍ଣିମା ଆମକୁ ଶିଖାଏ ଯେ ଜ୍ଞାନର ଆଲୋକ ସବୁଠାରୁ ବଡ଼ ସମ୍ପଦ। ଧନ, ପଦବୀ କିମ୍ବା ଶକ୍ତି ମଣିଷକୁ ବଡ଼ କରେ ନାହିଁ, ପ୍ରକୃତ ଜ୍ଞାନ ହିଁ ତାଙ୍କୁ ମହାନ କରେ। ଆଉ ସେହି ଜ୍ଞାନର ଉତ୍ସ ହେଉଛନ୍ତି ଗୁରୁ। ତେଣୁ ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆସନ୍ତୁ ଆମ ଜୀବନର ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରିବା, ତାଙ୍କ ଆଶୀର୍ବାଦ ଗ୍ରହଣ କରିବା ଏବଂ ତାଙ୍କ ଦେଖାଇଥିବା ସତ୍ୟ, ସେବା ଓ ଧର୍ମର ପଥରେ ଚାଲିବାର ସଂକଳ୍ପ ନେବା। କାରଣ ଶାସ୍ତ୍ରର ବାଣୀ ଆଜି ମଧ୍ୟ ସମାନ ଭାବରେ ସତ୍ୟ। ଗୁରୁ ବିନା ଜ୍ଞାନ ନାହିଁ, ଆଉ ଜ୍ଞାନ ବିନା ମୁକ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।